ଶୁଣନ୍ତୁ, ସୁଡ଼ଙ୍ଗ କଥାଟି ତ ବର୍ତ୍ତମାନ ସମସ୍ତଙ୍କର ଉଠୁଛି ମନରେ, କିନ୍ତୁ ଯାହା ବି ହେଉ ବର୍ତ୍ତମାନ GPS survey କରାଯିବ। ତେଣୁକରି ଆହୁରି 3 ଦିନ ସମୟ ନେଇଛନ୍ତି। ଆଉ ସେଇ ସମୟ 3 ଦିନ ଭିତରେ ମୁଁ ଭାବୁଛି ବୋଧେ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯିବ ଏବଂ ସେଥିପାଇଁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଯେଉଁଭଳି ଭାବରେ ଗଲା 18 ତାରିଖ ଦିନ ହେଇଥିଲା, ସେଭଳି ଭାବରେ ପୁଣି ନୀତିକାନ୍ତିକି ରଖାଯାଇଛି। ଦିନ 2ଟା ଭିତରେ ଆମର ଦ୍ୱିତୀୟ ଭୋଗମଣ୍ଡପ ସରିବ, ପୁଣି ଦର୍ଶନ ବନ୍ଦ ରହିବ ସନ୍ଧ୍ୟା 6ଟା ଯାଏ। ଏ 3 ଦିନ ଭିତରେ 21, 22, 23, 3 ଦିନ ଭିତରେ ମଧ୍ୟ ସାରିବେ। ଏବଂ ତାପରେ କାହିଁକିନା ରତ୍ନଭଣ୍ଡାର ଗୋଟେ ଏଭଳି ଇସ୍ୟୁ, କାହିଁକିନା ଏଇଭଳି ଭାବରେ ସେଇଟା ହେବା ମରାମତି ହେବା ଦରକାର। ପୁଣି ଆହୁରି 400 500 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ପ୍ରତି ଯେମିତି କୌଣସି ବିପଦ ନ ଆସେ। ତେଣୁକରି ସମସ୍ତ ଆମର AIC ଡିଜିଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଆସିକି କାଲି ପହଞ୍ଚିବେ। ସମସ୍ତେ ଅତ୍ୟାଧୁନିକ ଯନ୍ତ୍ରପାତିରେ ସେ କାର୍ଯ୍ୟ ହେବ ଏବଂ ଯେତେବେଳେ ସେ କାର୍ଯ୍ୟ 3 ଦିନ ସରିଲା ପରେ ରାଜ୍ୟ ସରକାରଙ୍କ OPSC ଜାରି ହେବ, ସେ କେବେ ଅନୁଧ୍ୟାନ କରିବେ, କେବେ କରିବେ? କାହିଁକିନା ଏଇ ଯେଉଁ ବର୍ତ୍ତମାନ 3 ଦିନ ପରେ ବର୍ତ୍ତମାନ 16 ପୂଜା ଆସିଯାଉଛି, ୟା ପରେ କାର୍ତ୍ତିକ ମାସ ଆସିଯାଉଛି। ତେଣୁକରି ଯାହା ବି ହଉ, ଏଇ 3 ଦିନଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। 3 ଦିନ ଯାକ ସେମାନେ ସମସ୍ତ ଯାଞ୍ଚ ପ୍ରକ୍ରିୟା ସାରିବେ ଏବଂ ତାପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କେମିତି ତିଆରି କରାଯିବ ସେଥିପ୍ରତି ସେ ରାଜ୍ୟ ସରକାରଙ୍କୁ ଜଣାଇଲା ପରେ ସେ କାର୍ଯ୍ୟ ଚାଲିବ। ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଯେତେବେଳେ ଆରମ୍ଭ ହେବ, ତାକୁ ଖୁବ୍ ଶୀଘ୍ର ସାରିବା ଦରକାର ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନ ଅସ୍ଥାୟୀ ଭଣ୍ଡାରରେ ଅଛି, ପୁଣି ସେ ମରାମତି, ଗଣତି ଏବଂ ମଣତି କରାଯାଇକରି ପୁଣି ତାଙ୍କର ସ୍ଥାୟୀ ଜାଗା ରଖାଯିବ।
କି ଯୋଉ ସୁଡ଼ଙ୍ଗ ହେରିକା, କାହିଁକିନା ରାଡାର ସର୍ଭେଟା ସବୁବେଳେ ମାଟି ତଳେ କ'ଣ ଅଛି ଜଣା।
ଶୁଣନ୍ତୁ।
ରାଡାର ସର୍ଭେକୁ ଯାଉଛନ୍ତି, ଲେଜର ସର୍ଭେ କରିସାରିବା
ଶୁଣନ୍ତୁ, ଯେତେବେଳେ ଗୋଟେ ସନ୍ଦେହ ରହୁଛି ଗୋଟେ ତା ଭିତରେ ସୁଡ଼ଙ୍ଗ ଫୁଡ଼ଙ୍ଗ ଅଛି ବୋଲି, ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇଟା ହେବା ଦରକାର। ଏବଂ ଯଦି ବି ପ୍ରକୃତରେ ସୁଡ଼ଙ୍ଗ ଥାଏ, ନିଶ୍ଚିତ ଭାବରେ ସେଇଟା ଆମର 3 ଦିନ ଭିତରେ ଜଣାପଡ଼ିବ। ଜଣାପଡ଼ିଲା ପରେ ସରକାର ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ କାର୍ଯ୍ୟ କରାଯିବ।